ଆଜି ମୁଁ ବହୁତ ଖୁସି। ବହୁତ ଦିନ ଅପେକ୍ଷା ପରେ ଗୋଟେ ଖୁସିର ଜିନିଷ ଆସିଛି, ତ ସେଥିପାଇଁ ଠାକୁରଙ୍କ ପାଖରେ ଆଗେ ଜଣେଇଦେଲି। ତାପରେ ସିଧା ନେଇଗଲି କୁମକୁମ ମାନେ ପାଖକୁ। ଦେଖ କୁମକୁମ, ତୋର ଏଇ କାର୍ଡଟା ଆସିଛି। କ'ଣ କାର୍ଡ ଆପଣମାନେ ଗେସ୍ କରନ୍ତୁ ତ। ହଁ, ଏଟା ହେଉଛି ହ୍ୟାଣ୍ଡିକ୍ୟାପ୍ ତାର ଭତ୍ତା କାର୍ଡ ଯେଟା, ସେଟା ଆସିଛି। ମାନେ 21 ବର୍ଷ ପରେ ତାର ଏଇ ଜିନିଷଟା ହେଲା। ତ ଯାହା ବି ହଉ ଆସିଛି, ସେଥିପାଇଁ ଖୁସି। ହୁଏତ ଡେରିରେ ହଉ, ଖୁସିର ସମୟଟା ଯେତେବେଳେ ଆସେ ସେଟା ବେଶୀ ଖୁସି ଲାଗେ। ଆଉ ଅନେକ ଅପେକ୍ଷା କଲା ପରେ ଯେତେବେଳେ ଖୁସିଟା ମିଳେ, ସେଇ ଖୁସିଟା ଆମକୁ ଆଜି ଲାଗୁଛି। ମା, ଝିଅ, ବଡ଼ ଦିଦି, ଆମେ ସମସ୍ତେ ଖୁସି। ଯେଉଁମାନେ କି ମୋର ସୁଖ ଦୁଃଖ ସାଥୀ, ସେମାନେ ସମସ୍ତେ ଖୁସି ଅଛନ୍ତି। କୁମକୁମ ବି ଆଜି ହସିକି ମାନେ ଆଉ ରହୁନି, ସେ ବହୁତ ଖୁସି ହେଇଛି କାର୍ଡଟା ଦେଖିକି। ଦିଦି ମୁଁ ବାହାରି ପଡ଼ିଲୁ, ଯିଏକି ମୋର ସବୁବେଳେ ସୁଖ ଦୁଃଖର ସାଥୀ। ଦିଦି ମୋର ସବୁବେଳେ ଠିଆ ହେଇଥାଏ। ମୁଁ ଦିଦି ଚାଲ ଆଜି ଯିବା, ତାର ଭତ୍ତା ପାଇଁ ମାନେ ମିଳିବ ଟଙ୍କା ତା ପାଇଁ, ତ ଚାଲ ଯିବା। ତ ଦିଦି ମୁଁ ବାହାରିଲୁ। ଏଇ ଯେଟା ହେଉଛି ଆମର ଘର ମାନେ ପାଖ ଗାନ୍ଧୀ ସ୍ମୃତି ଭବନ, ସେଇଠି ଭତ୍ତା ଦିଆ ହେଉଥିଲା ତାର। ତ ଏଇ ଯେ ଦେଖେଇ ଦଉଛି, ସମସ୍ତେ ବି ଆସୁଛନ୍ତି ଧୀରେ ଧୀରେ, ବର୍ଷା ପାଗ ତ। ତ ଦିଦି ଛିଡ଼ା ହେଇଛି ମୋ ଲାଇନରେ, ଦେଖନ୍ତୁ କେମିତି କେହି କରିବେ ଏମିତି ଯା। ଆଉ ଦିଦି କଥା ତ କହିଲେ ନ ସରେ। ତାପରେ ପଇସାଟା ନେଇକି ପହଞ୍ଚିଲି ଆଉ ମୁଁ ବହୁତ ଖୁସି। ଭଗବାନ ପାଖରେ ପ୍ରାର୍ଥନା କରିଥିଲି ଯେ ଏଇ ଜିନିଷଟା କେବେ ସକ୍ସେସ୍ ହେବ। ଆଣିକି ପ୍ରଥମେ କୁମକୁମକୁ ଦେଖିଲି, ଦେଖ କୁମକୁମ, ତୋର ଆସିଯାଇଛି ପଇସାଟା। ସିଏ ବି ଚାଲାକ ହେଇଗଲାଣି। କିଛି ସମୟ ଦେଖିଲା ଦେଖିଲା, 500 ଟଙ୍କିଆ ନୋଟ୍ ଗୁଡ଼ା ଦେଖିକି ସେ ଖୁସି ହେଇଗଲା। ଲା, ଅନେକ ଗୁଡ଼ା ପଇସା ମିଳିଛି ମୋତେ, ମା ସେଇ ପଇସାଟା ଦିଅ। ଚାହୁଁଛି ଚାହୁଁଛି, ତାପରେ ଖାପ ମାରିବ, ହାତ ବଢ଼େଇବ। ତ ଏଇ ଯେ ଦେଖନ୍ତୁ ହାତ କେମିତି ବଢ଼ଉଛି। ସିଏ ବି ଜାଣିଗଲା ଯେ ମୋ ପଇସା, ମା ମୋତେ ଦେଇଦିଅ। ତ କୁମକୁମ ଆମର ଚାଲାକ ହେଇଛି, ଭଗବାନଙ୍କ ଆଶୀର୍ବାଦରୁ ସେ ଖୁସି ବି ଅଛି ଯେ ହଁ ପାଇଛି। ଅବଶ୍ୟ ଏଇଟା ସତ କଥା, କୁମକୁମ ଖୁସି କ'ଣ, ତାର ଖୁସି ମୋ ଖୁସି। ମୁଁ ଖୁସି ହେଇଯାଏ ମାନେ କୁମକୁମ ଖୁସି ବୋଲି ଜାଣିଥିବେ। ଆମ ମା ଝିଅଙ୍କର ଗୋଟିଏ ମନ, ସେ ତ କିଛି ବୁଝିପାରେନି, ତା ବଦଳରେ ମୁଁ ହିଁ ବୁଝେ ତାର ସବୁ କଥା। ତ ଯାହା ବି ହଉ, ତାପରେ ଠାକୁରଙ୍କ ପାଖକୁ ନେଇଯାଇଥିଲି କାର୍ଡ଼ଟା। ମୁଁ ଠାକୁରଙ୍କ ପାଦ ତଳେ ଟିକେ ରଖିଦିଏ ସବୁ ଜିନିଷଟା, ଠାକୁରଙ୍କୁ ହିଁ ଯେତେବେଳେ ଜଣାଏ। ବହୁତ ଦିନ ପରେ ଏଇ ଖୁସିର ସମୟଟା ଆସିଛି, ଠାକୁରଙ୍କ ପାଦ ତଳେ ତାର ସେ କାର୍ଡ଼ ଆଉ ପଇସାଟା ରଖିକି ଟିକେ ଠାକୁରଙ୍କୁ ମାନେ ଆଖି ବୁଜିକି ଟିକେ ଜଣେଇଲି ସବୁ କଥା। ଯାହା ହଉ, ଠାକୁର ଏତେ ଦିନ ପରେ ଆମ କଥା ଶୁଣିଲେ। ବହୁତ ଖୁସି ହେଲି, ବହୁତ ଖୁସି ହେଇଛି। ଆଉ ଯେଉଁମାନେ ମୋ ସାଙ୍ଗରେ ସମସ୍ତେ ରହିଛନ୍ତି, ସେମାନଙ୍କ କଥା ଆଜି ନ କହିଲେ ନ ସରେ। ତ ଏ ସବୁର ପଛରେ କିଏ ରହିଛନ୍ତି ଜାଣିଛନ୍ତି? ଆମର କାଉନସିଲର ଭାଇ। ତାଙ୍କ କଥା ଯଦି ଆଜି ମୁଁ ନ କହିବି, ମୁଁ ନିଜେ ଗୋଟେ ଦୋଷୀ ହେବି। ପ୍ରତି ଇଏରେ ସେ କହିଥିଲେ ଯେ ତୁ ଚିନ୍ତା କରିବୁନି ମିନୁ, ମୁଁ ନିଶ୍ଚିତ ତାର ଏଇ ଜିନିଷଟା କରିଦେବି। ତ ସେ କଥା ଦେଇକି କଥା ରଖିଲେ ବି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେରକମ ସେଇ ଭାଇଙ୍କର କେବେ କିଛି ଅସୁବିଧା ନ ହଉ, ଭଗବାନ ତାଙ୍କ ପାଖରେ ସବୁବେଳେ ଥାଆନ୍ତୁ। ଆଉ କିଛି ବା ମା ହିସାବରେ କହିପାରିବିନି ବି, କରିବି ପାରିବିନି, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଏଇଭଳିଆ ଛୁଆମାନଙ୍କ ପାଇଁ, ଯେମାନେ ମାନେ ବିନା ସ୍ୱାର୍ଥରେ ସବୁବେଳେ ଆଗେଇ ଆସନ୍ତି, ସେମାନଙ୍କର କେବେ ବି ଭଗବାନ ଖରାପ ନ କରନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ତା ସାଙ୍ଗରେ କିଛି ଛୋଟ ଛୋଟ ଭାଇମାନେ ବି ମୋର ଥିଲେ, ସେମାନେ ଦୌଡ଼ି ଆସିଥିଲେ କୁମକୁମ ପାଇଁ ସବୁ ତାର ସାର୍ଟିଫିକେଟ୍ କି ତାର ଆଉ କୌଣସି ଜିନିଷ, ସବୁ କଥାରେ କୁମକୁମ କଥାରେ ସେମାନେ ମୋ ଘରେ ଆସିକି ଦେଇଯାଆନ୍ତି ସବୁଟା, ମାନେ ମୋତେ ଅସୁବିଧା ହେବ ବୋଲି। ତ ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।